କ'ଣ ଆପଣଙ୍କ ଉପରେ ଯଦି ଶନି ଦଶା ଚାଲିଥାଏ ଓ ଶନି ଢାୟା ଚାଲିଥାଏ, ତେବେ ଶମି ଗଛ ଘରେ ଲଗାନ୍ତୁ। ଶମି ଗଛ ଘରେ ଲଗାଇବା ଦ୍ୱାରା ଶନିଙ୍କ ପ୍ରଭାବ ବିଶେଷ ପଡ଼େ ନାହିଁ। ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଓ ଅନେକ କଷ୍ଟରୁ ମୁକ୍ତି ମିଳିବ। ଏ ଗଛର କ'ଣ ମହତ୍ତ୍ୱ ରହିଛି ଜାଣନ୍ତୁ ବର୍ତ୍ତମାନ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ଏହି ଗଛ। ସେହି ଗଛ ଯେଉଁ ଘରେ ଥାଏ ସେଠି ସଙ୍କଟ ପ୍ରବେଶ କରିପାରେ ନାହିଁ ଓ ଦୁଃଖ ଓ ଦାରିଦ୍ରତା ମଧ୍ୟ ସେଠାରେ ପ୍ରବେଶ କରିପାରେ ନାହିଁ। ବନ୍ଧୁଗଣ, ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ମଧ୍ୟ ବିବେଚନା କରାଯାଏ। ଶନିଙ୍କ କୃପା ହେଲେ ବ୍ୟକ୍ତି ଜୀବନରେ ଅସୀମ ସୁଖ ଭୋଗ କରିଥାଏ। ହେଲେ ତାଙ୍କର କୁଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ଦେଇ ଗତି କରିଥାଏ। ତେବେ ଭଗବାନ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଶାସ୍ତ୍ରରେ ଅନେକ ଉପାୟ ବିଷୟରେ କୁହାଯାଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ ତାହା ଅତି ସହଜ ଓ ସରଳ ଅଟେ। ଆସନ୍ତୁ ଜାଣିବା ଭଗବାନ ଶନିକୁ ପ୍ରସନ୍ନ କରିବା ପାଇଁ କେଉଁ କେଉଁ ଉପାୟ କରିବା ଉଚିତ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ଆମ ଚାରିପାଖରେ ଅନେକ ଗଛଲତା ରହିଛି, ଯାହାର କିଛି ନା କିଛି ବିଶେଷ ଗୁଣ ରହିଛି। ଏହି ଗଛ ଗୁଡ଼ିକ ମଧ୍ୟରୁ ଶମି ଗଛ ହେଉଛି ଅନ୍ୟତମ ଗଛ, ଯାହାର ଅନେକ ଫାଇଦା ବିଷୟରେ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଭଗବାନ ଶନିଙ୍କର ଅତି ପ୍ରିୟ ହୋଇଥାଏ ଶମି ଗଛ। ମାନ୍ୟତା ଅନୁଯାୟୀ ଭଗବାନ ରାମଚନ୍ଦ୍ର ଲଙ୍କା ବିଜୟ କରିବା ପରେ ଶମି ଗଛର ପୂଜା କରିଥିଲେ। ଶମି ଗଛକୁ ଶାସ୍ତ୍ରରେ ବହୁତ ପୂଜନୀୟ ମାନାଯାଇଥାଏ। ଏମିତିକି ନବରାତ୍ରିରେ ମା ଦୁର୍ଗାଙ୍କ ପୂଜା ମଧ୍ୟ ଶମି ଗଛରେ ପୂଜା କରିବା କଥା ଶାସ୍ତ୍ରରେ କୁହାଯାଇଛି। ମହାଭାରତ ସମୟରେ ପାଣ୍ଡବମାନେ ନିଜର ଶସ୍ତ୍ରକୁ ଶମି ଗଛ ମୂଳରେ ଲୁଚାଇଥିଲେ। ଏହିସବୁ କାରଣରୁ ଶମି ଗଛର ପୂଜା ଆରମ୍ଭ ହୋଇଥିଲା। ସେଥିପାଇଁ ଏହି ଗଛକୁ ଶାସ୍ତ୍ର ଅନୁଯାୟୀ ପୂଜନୀୟ ମାନାଯାଇଥାଏ। ନ୍ୟାୟର ଦେବତା ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶାସ୍ତ୍ରରେ ଅନେକ ସାରା ଉପାୟମାନ ବିଷୟରେ କୁହାଯାଇଛି। ସେଥିମଧ୍ୟରୁ ଗୋଟେ ହେଲା ଶମି ଗଛର ପୂଜା କରିବା। ଶମି ଗଛକୁ ପୂଜା କରିବା ମାନେ ଶନିଙ୍କ କ୍ରୋଧରୁ ବଞ୍ଚିବା ପାଇଁ ଘରେ ଶମି ଗଛ ଲଗାଇବା ସହ ଏହାର ପୂଜା କରିବା ଉଚିତ। ସେଥିପାଇଁ ଯଦି ଆପଣ ଶନିଦେବଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ଶମି ଗଛ ନିଶ୍ଚୟ ଲଗାନ୍ତୁ ଓ ନିୟମିତ ଭାବେ ପୂଜା କରନ୍ତୁ। ଏହି ଗଛକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଶୁଭ ମନାଯାଇଥାଏ। ଏହି ଗଛରେ ବହୁତ ଦେବାଦେବୀଙ୍କର ବାସ ହୋଇଥାଏ ଓ ଆୟୁର୍ବେଦିକ ଅନୁଯାୟୀ ଶମି ଗଛକୁ ଗୁଣକାରୀ ଔଷଧ ଭାବେ ମନାଯାଇଥାଏ। ଶମି ଗଛର ଚମତ୍କାରିତା ମଣିଷ ଜୀବନରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଆଣିବାର ମାର୍ଗ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଶମି ଗଛ ରହିଲେ ଗୃହରେ ଶନିଦେବଙ୍କ କୁଦୃଷ୍ଟି ପଡ଼େ ନାହିଁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।